ଆଜି ପୂର୍ବାହ୍ନରେ ଟାଙ୍ଗୀ ବ୍ଲକ ପରିସରରେ ଦୁଇ ଗୋଟି ସଭା ଅନୁଷ୍ଠିତ ହୋଇଥିଲା। ଗୋଟିଏ କଂଗ୍ରେସ ପକ୍ଷରୁ ବ୍ଲକ ଘେରାଉ ଏବଂ ଅନ୍ୟଟି ଚିଲିକା ବିଧାୟକ ତଥା ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡ ଉପାଧ୍ୟକ୍ଷ ପ୍ରଶାନ୍ତ ଜଗଦେବଙ୍କ ବ୍ଲକ ସମ୍ମିଳନୀ କକ୍ଷରେ ରୁଦ୍ଧଦ୍ୱାର ବୈଠକ। କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସରିବା ପରେ ଆରମ୍ଭ ହୋଇଥିଲା ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କର ରୁଦ୍ଧଦ୍ୱାର ବୈଠକ। ଟାଙ୍ଗୀ ବ୍ଲକ ପରିସରରେ ପାଲଟିଥିଲା ପୋଲିସ ଛାଉଣି। ଏପରିକି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ବ୍ଲକ କାର୍ଯ୍ୟାଳୟ ମଧ୍ୟରେ ଥିବା ସଭାଗୃହକୁ ଅନୁମତି ମିଳିନଥିଲା। କିନ୍ତୁ ଜିଲ୍ଲାର ପୋଲିସ ବିଭାଗର ବରିଷ୍ଠ ଅଧିକାରୀ ଏବଂ ପୋଲିସ ବାହିନୀ ଛାଉଣି ଥିଲା। ସଭାଗୃହରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ସଭା କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ରଙ୍କର ଅନୁପସ୍ଥିତି ଥିଲା, ଯାହାକି ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ। ସଭା ଆରମ୍ଭରୁ ଟାଙ୍ଗୀ ବ୍ଲକ ଚେୟାରମ୍ୟାନ୍ ବିଜୟ ଜେନା ସଭାଗୃହରେ ଉପସ୍ଥିତ ଥିଲେ ବି ପରବର୍ତ୍ତୀ ସମୟରେ ବିଜେଡି ଦଳର କର୍ମୀମାନଙ୍କ ମଧ୍ୟରେ ସାମାନ୍ୟ ବଚସାରୁ ବ୍ଲକ ପରିସର ପାଲଟିଥିଲା ରଣକ୍ଷେତ୍ର। ପରିସ୍ଥିତି ଏପରି ହୋଇଥିଲା ଯେ ଘଟଣାସ୍ଥଳରେ ପୋଲିସ ଆନ୍ଦୋଳନକାରୀଙ୍କୁ ଘଉଡ଼ାଇଲା। ସୂଚନାଯୋଗ୍ୟ କି ଟାଙ୍ଗୀ ବ୍ଲକ ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ରଙ୍କର ଅନୁପସ୍ଥିତି ତାଙ୍କ ସମର୍ଥକ ଆନ୍ଦୋଳନ କରିଥିଲେ। ଅପରପକ୍ଷରେ ଚିଲିକା ବିଧାୟକଙ୍କର ସମର୍ଥକ ମଧ୍ୟରେ ଚାଲିଥିଲା ରଣହୁଙ୍କାର। ପୋଲିସର ଉପସ୍ଥିତି ବୃଦ୍ଧି ଯୋଗୁଁ ବଡ଼ ଗଣ୍ଡଗୋଳଟିଏ ରୋକାଯାଇପାରିଲା। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବା ବେଳେ ଦଳୀୟ କନ୍ଦଳ ଯେ ବିଜୁ ଜନତା ଦଳକୁ ମହଙ୍ଗା ପଡ଼ିବ, ତାହା ସାଧାରଣରେ ଆଲୋଚନା କରାଯାଉଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ସତ୍ୟର ସନ୍ଧାନ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।